ଖଲିକୋଟର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସିନ୍ଧୁ ଉର୍ମି ସାହିତ୍ୟ ସଂସଦ ତରଫରୁ ତୃତୀୟ ରଜ ଉତ୍ସବ ସ୍ଥାନୀୟ ଯୁବରାଜ ବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ସୁଧାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରଜ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଦ୍ଘୋଷିକା ଡକ୍ଟର ସୁଦୀପ୍ତା ପାଣିଗ୍ରାହୀ ଓଡ଼ିଆ ପରମ୍ପରା ହିଁ ଓଡ଼ିଆ ଅସ୍ମିତାର କର୍ଣ୍ଣଧାର, ତେଣୁ ଓଡ଼ିଆ ପରମ୍ପରା ଓ କଳା ସାହିତ୍ୟକୁ ଉଜ୍ଜୀବିତ ପାଇଁ ସମସ୍ତେ ଆଗେଇ ଆସିବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଆକାଶବାଣୀର ପ୍ରାକ୍ତନ କାର୍ଯ୍ୟକ୍ରମ ନିଷ୍ପାଦକ ଡକ୍ଟର ହୃଷିକେଶ ପାଣିଗ୍ରାହୀ ସଙ୍ଗୀତର ବିଭିନ୍ନ ଧାରା ଓ ଆଧୁନିକ ସଙ୍ଗୀତର ଏକ ତୁଳନାତ୍ମକ ବିବରଣୀ ଉପସ୍ଥାପନ କରିଥିଲେ। ଏ ପରିପ୍ରେକ୍ଷୀରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁସ୍ମିତା ଦାସଙ୍କୁ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ସୁଦୀପ୍ତା ପାଣିଗ୍ରାହୀ ଚଳିତ ବର୍ଷର ରଜରାଣୀ ସମ୍ମାନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦେବୀ ଓ ରଶ୍ମିତା ଦଳାଇଙ୍କୁ ସିନ୍ଧୁ ଉର୍ମି ରଜ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଂସଦର ସମ୍ପାଦକ ମାଧବ ବେହେରା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କବି ପ୍ରଭାତ କୁମାର ମିଶ୍ର ପରିଚୟ ପ୍ରଦାନ କରିଥିଲେ। ରଜ ଉତ୍ସବର ପ୍ରାରମ୍ଭରେ ଏକ ମନୋଜ୍ଞ କବିତା ପାଠ ଉତ୍ସବ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କବିତା ପାଠ କାର୍ଯ୍ୟକ୍ରମ ଚିତ୍ରଶିଳ୍ପୀ ବସନ୍ତ କୁମାର ସାମନ୍ତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଧ୍ୟାପିକା ଡକ୍ଟର ଜ୍ୟୋତ୍ସ୍ନାରାଣୀ ପ୍ରଧାନ କବିତାଗୁଡ଼ିକ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ ବେହେରା, ସରୋଜବାଳା ପଟ୍ଟନାୟକ, ବିଦ୍ୟୁତ ପ୍ରଭା ଦାସ, ପ୍ରଭାତୀ ଦାସ, ମମତା ସୁଆର, ବସନ୍ତ କୁମାରୀ ସାମନ୍ତ, ଚିତ୍ରଶିଳ୍ପୀ ପଞ୍ଚାନନ ସୁର ପ୍ରମୁଖ କବି କବୟିତ୍ରୀମାନେ ସ୍ୱରଚିତ କବିତାମାନ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାରମ୍ପରିକ କାକରା, ପୋଡ଼ପିଠା ପ୍ରଭୃତି ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ମହିଳାମାନେ ରଜ ଗୀତ ଗାଇ ମନଭରି ଉପଭୋଗ କରିଥିଲେ। ଗଞ୍ଜାମରୁ ପ୍ରତିନିଧି ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।